ଝାରସୁଗୁଡ଼ା ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ତରଫରୁ ଜିଲ୍ଲାର ମଙ୍ଗଳବଜାର, ବୁରୋମାଲ, ଶାନ୍ତିନଗର, ବ୍ରଜରାଜନଗରରେ ମାଗଣାରେ ରାସନ ସାମାନ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ଭୁବନେଶ୍ୱରର ମୁଖ୍ୟ ଚିଫ୍ କୋର୍ଡିନେଟର ବିକାଶ କୁମାର ସାମଲ ଏବଂ କେନ୍ଦୁଝର ଜିଲ୍ଲାର ଫିଲ୍ଡ କୋର୍ଡିନେଟର ଅନିରୁଦ୍ଧ ନାୟକ, ସମାଜସେବୀ ପ୍ରଶାନ୍ତ ମାଝୀ ଏବଂ ଝାରସୁଗୁଡ଼ା ଜିଲ୍ଲାର ଫିଲ୍ଡ କୋର୍ଡିନେଟର ସୁରେଶ କଲତାଙ୍କ ଦ୍ୱାରା ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ତରଫରୁ ମାଗଣାରେ ସେବା କାର୍ଡ ହିତାଧିକାରୀଙ୍କୁ ରାସନ ସାମାନ ଯୋଗାଇ ଦିଆଯାଇଛି। ସୌଭାଗ୍ୟର ବିଷୟ, ସେବା କାର୍ଡ ହିତାଧିକାରୀଙ୍କୁ ଦ୍ୱିତୀୟ ଥର ପାଇଁ ରାସନ ସାମାନ, ଯାହାକି ସୁଜି, ସୋୟାବିନ୍ ଏବଂ ଲଙ୍କା ଗୁଣ୍ଡ ପ୍ୟାକେଟ ମାଧ୍ୟମରେ ସେବା ଯୋଗାଇ ଦିଆଯାଇଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।